Gajapati Paralakhemundi town hall parking ସ୍ଥଳରେ କାର୍ ଜଳିଗଲା। ପାର୍କିଂ ସ୍ଥାନରେ ଥିବା ପ୍ରାୟ 7ରୁ 8ଟି କାର୍ ଜଳି ପୋଡ଼ି ପାଉଁଶ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ରାତିରେ ନିଆଁକୁ ଆୟତ୍ତ କରିଛନ୍ତି। କିଏ ଓ କାହିଁକି ଏଭଳି ଅଗ୍ନିକାଣ୍ଡ ଘଟାଇଛି ତାହା ସ୍ପଷ୍ଟ। ପୌର ପରିଷଦର ଟାଉନ୍ ହଲ୍ ଭିତରେ ଥିବା କାର୍ଗୁଡ଼ିକରେ କେମିତି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଗଜପତି ପାରଳାଖେମୁଣ୍ଡି ଟାଉନ୍ ହଲ୍ ପାର୍କିଂ ସ୍ଥଳରେ କାର୍ ଜଳିଗଲା। ପାର୍କିଂ ସ୍ଥାନରେ ଥିବା ପ୍ରାୟ 7ରୁ 8ଟି କାର୍ ଜଳି ପୋଡ଼ି ପାଉଁଶ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ରାତିରେ ନିଆଁକୁ ଆୟତ୍ତ କରିଛନ୍ତି। କିଏ ଓ କାହିଁକି ଏଭଳି ଅଗ୍ନିକାଣ୍ଡ ଘଟାଇଛି ତାହା ସ୍ପଷ୍ଟ। ପୌର ପରିଷଦର ଟାଉନ୍ ହଲ୍ ଭିତରେ ଥିବା କାର୍ଗୁଡ଼ିକରେ କେମିତି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଗଜପତି ପାରଳାଖେମୁଣ୍ଡି ଟାଉନ୍ ହଲ୍ ପାର୍କିଂ ସ୍ଥଳରେ କାର୍ ଜଳିଗଲା। ପାର୍କିଂ ସ୍ଥାନରେ ଥିବା ପ୍ରାୟ 7ରୁ 8ଟି କାର୍ ଜଳି ପୋଡ଼ି ପାଉଁଶ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ରାତିରେ ନିଆଁକୁ ଆୟତ୍ତ କରିଛନ୍ତି। କିଏ ଓ କାହିଁକି ଏଭଳି ଅଗ୍ନିକାଣ୍ଡ ଘଟାଇଛି ତାହା ସ୍ପଷ୍ଟ। ପୌର ପରିଷଦର ଟାଉନ୍ ହଲ୍ ଭିତରେ ଥିବା କାର୍ଗୁଡ଼ିକରେ କେମିତି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି।